100 ଦିନର ପୂର୍ତ୍ତି ଆପଣ ଅନୁଭବ କରୁଥିବେ। ଆପଣମାନେ ହିଁ ପ୍ରକାଶ କରୁଛନ୍ତି ଯେ ଲୋକଙ୍କୁ ଯେ 100 ଦିନରେ କେମିତି କାମ ଚାଲିଛି। ଯେଉଁ କାମ ଦୀର୍ଘ 24 ବର୍ଷରେ ହେଇପାରିଲାନି, ସେ କାମ ଗୁଡ଼ାକ ବି ଆଜି ହେଉଛି ଏବଂ ଆଗାମୀ ଦିନରେ ତ ଆହୁରି କାମ ଅଛି। କିନ୍ତୁ 100 ଦିନ ଭିତରେ ପ୍ରତ୍ୟେକ ବିଭାଗର ଆଚିଭମେଣ୍ଟ ଆପଣ ଉତ୍ସାହଜନକ ହେଇଛି। ଲୋକଙ୍କ ଆଖି ଦୃଷ୍ଟିକୁ ଆସିବ ଭଳିଆ ଜିନିଷ ହେଇଛି। ତା ସଙ୍ଗେ ସଙ୍ଗେ ଲୋକ ଅନୁଭବ କରୁଛନ୍ତି ଯେ 100 ଦିନ ଭିତରେ ଏ ସରକାରଙ୍କର ଯେଉଁ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି, ସେ ଯୋଜନା ହିଁ ଆମମାନଙ୍କୁ ଉନ୍ନତି କରିବ। ଏ ବିଶ୍ୱାସ 100 ଦିନରେ ହେଇପାରିଛି। ଏଠାରେ ମୁଁ ଉଲ୍ଲେଖ କରୁଥିଲି, ସେ ପଞ୍ଚାୟତର ସରପଞ୍ଚ ଯେବେ ପୂର୍ଣ୍ଣ କ୍ଷମତା ପାଇବ, ସେତେବେଳେ ଜାଣିବେ ଯେ ଲୋକଙ୍କର ଅଭ୍ୟୁଦୟ ହୋଇପାରିବ। ସେହି ଦୃଷ୍ଟିରୁ ପଞ୍ଚାୟତର କ୍ଷମତାକୁ ଆମେ 2000 ମସିହାରେ ଦେଖିଛୁ, ଅଟଳଜୀଙ୍କର ଯେଉଁ ଥ୍ରୀ ଟାୟାର ସିଷ୍ଟମ୍ ଥିଲା, ସମ୍ପୂର୍ଣ୍ଣ ଭାବରେ ପଞ୍ଚାୟତ କ୍ଷମତା ପାଇବ, ୱାର୍ଡ଼ ମେମ୍ବର କ୍ଷମତା ପାଇବ, ସରପଞ୍ଚ କ୍ଷମତା ପାଇବ, ସମିତି ସଭ୍ୟ କ୍ଷମତା ପାଇବ, ସମସ୍ତେ କ୍ଷମତା ପାଇବେ। ଏ ପ୍ରକାର କାର୍ଯ୍ୟକ୍ରମ ନିଆଯାଇଛି। ଏଠାରେ ସବୁଠାରୁ ବଡ଼ କଥା ହେଲା, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିବା ଦୃଷ୍ଟିରୁ ଆମେ ଅଧିକ କିଛି କରିପାରିବା ଏ ମାଟିର, ସମ୍ବଲପୁର ମାଟିର ଏବଂ ତାଙ୍କ ପାର୍ଲାମେଣ୍ଟର ଯେଉଁ ବିଷୟ ରଖୁଥିଲେ, ରିଭର ସେଟ୍ ଯେଉଁ ବିଷୟ ରଖିଛନ୍ତି, ଏ ଯଦି ହେଇଯିବ, ଆମେ ଏହା ହୀରାକୁଦ ସହିତ ତା ତଳ ଅଞ୍ଚଳକୁ ଯଦି ଯୋଡ଼ିବା, ତାହେଲେ ପର୍ଯ୍ୟଟନ କ୍ଷେତ୍ରରେ ଆମେ ବହୁତ ଆଗକୁ ଉଠିପାରିବା। ଏନର୍ଜି ନୁହେଁ, ଆଜି ମୁଁ କହିଦେବା ପାଇଁ ଚାହେଁ, MGNREGA ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୌଜାର ଯୋଜନା ହଉ କି ଅନ୍ତ୍ୟୋଦୟ ଗୃହ ଯୋଜନା ହଉ, ଯଦି ଅନିୟମିତତା ଯଦି ମୁଁ ପରିଲକ୍ଷିତ ହୁଏ, ତାହେଲେ ସେ ଅଧିକାରୀ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଭିଯୋଗ ଯଦି ସେ ପ୍ରକାର ମୋ ହସ୍ତଗତ ହେଲେ, ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଓଡ଼ିଶା ପାଇଁ ଆମେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିଛୁ, ଗୋଟେ ରିସର୍ଚ୍ଚ ଟିମ୍ ତିଆରି କରିଛୁ ଏବଂ ଆଗାମୀ ଦିନରେ ମୁଁ ଥରେ ମୁଖ୍ୟମନ୍ତ୍ରୀ, ଦୁଇ ତିନି ଥର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛି ଏବଂ ସମନ୍ୱୟର ଆମେ ସମସ୍ତ ମନ୍ତ୍ରୀଙ୍କ ସାଙ୍ଗରେ ହେଇପାରିନି, କିନ୍ତୁ ପାଖାପାଖି ଅଧିକ ମନ୍ତ୍ରୀଙ୍କ ସହିତ ମୁଁ କଥାବାର୍ତ୍ତା ହେଇଛି ଯେ ଦାଦନ ମୁକ୍ତ ଆମେ କରିପାରିବା। ଆମର ମାନସିକତା ରହିବ ଏବଂ ସମସ୍ତଙ୍କ ସହଯୋଗ ରହିବ। ଅର୍ଥ ଖର୍ଚ୍ଚ କରିବା ପାଇଁ ଓଡ଼ିଶା ସରକାର ପ୍ରସ୍ତୁତ ଅଛନ୍ତି, ଯୋଜନା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ମାନସିକତାର କିଛିଟା ଅଭାବ ଅଛି। ସେ ପ୍ରକାର ବିଷୟକୁ ନେଇକରି ଆମେ ଗୋଟେ ଟିମ୍, ଯେଉଁ ରିସର୍ଚ୍ଚ ଟିମ୍ କରିଛୁ, ସେ ରିସର୍ଚ୍ଚ ଟିମ୍ର ଆଗାମୀ ଦିନରେ ଯେଉଁ ଫିଡ଼ବ୍ୟାକ୍ ଆସିବ, ତାକୁ ଆଧାର କରି ଆମେ ଦାଦନ ମୁକ୍ତର ପ୍ରକ୍ରିୟା ତିଆରି।